ଭୁବନେଶ୍ୱରରେ କେବିଏନ୍ ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା ଗିରଫ। 3 ମାସ ପରେ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଡିସିପି କହିଲେ, 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଯୋଜନା, ହୋଇପାରେ ସ୍ପଟ ଭେରିଫିକେସନ। ମାରଣାସ୍ତ୍ର ଧରି ଭିଡିଓ ଭାଇରାଲ ସହିତ ଲୋକଙ୍କୁ ଭୟଭୀତ କରୁଥିଲା ଗ୍ୟାଙ୍ଗ। ପୂର୍ବରୁ ଗିରଫ ହୋଇଛନ୍ତି 7 ସଦସ୍ୟ। ଓଡ଼ିଶା ପ୍ରସ୍ତୁତ ପ୍ରଥମ ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ଆଇସିଏମ୍ଆର୍ର ଅନୁମତି। କିଟ୍ ଆଇଏମ୍ସିଓଭି ଏଜିକୁ ପ୍ରସ୍ତୁତ କରିଛି ଭୁବନେଶ୍ୱର ଇମଜେନେକ୍ସ ଇଣ୍ଡିଆ ଲିମିଟେଡ୍। ସେପଟେ ନାକରେ ଦିଆଯିବ କୋଭିଡ ବୁଷ୍ଟର ଡୋଜ୍। ପରୀକ୍ଷା ନିରୀକ୍ଷା ପାଇଁ ଭାରତ ବାୟୋଟେକ୍କୁ ଅନୁମତି ଦେଲା ଡିସିଜିଆଇ। ଆସୁଛି ଆଉ ଏକ ଭାଇରସ ନିଓକୋଭ। ସଂକ୍ରମଣ ହାର ସହ ମୃତ୍ୟୁ ହାର ବି ଅଧିକ ଥିବା ନେଇ ସତର୍କ କଲେ ଚୀନ ବୈଜ୍ଞାନିକ। ଦକ୍ଷିଣ ଆଫ୍ରିକାରେ ବାଦୁଡ଼ି ଶରୀରରୁ ମନୁଷ୍ୟ ଶରୀରକୁ ବ୍ୟାପିଥିବା ସୂଚନା। ଅଧିକ ଅନୁସନ୍ଧାନ ଜାରି। ଭୁବନେଶ୍ୱର କେଶୁରାରେ ଅଭିନବ ଉପାୟରେ ଲୁଟ୍। ବରଯାତ୍ରୀ ହୋଇ ଆସିଲେ, ମୌକା ଦେଖି କନ୍ୟା ପକ୍ଷର ସୁନା ଗହଣା ଲୁଟ୍ କରି ମାରିଲେ ଚମ୍ପଟ। ସିସିଟିଭିରେ କଏଦ ହେଲା ଲୁଟ୍ର ଭିଜୁଆଲ। କମିଶନରେଟ୍ ପୋଲିସର ତନାଘନା। ଏବଂ ବିହାର ଗୟାରେ ଅଜବ ଦୃଶ୍ୟ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜରୁରୀ ଅବତରଣ କଲା ଟ୍ରେନିଂ ଏୟାରକ୍ରାଫ୍ଟ। ଟ୍ରେନି ଏବଂ ପାଇଲଟ ସୁରକ୍ଷିତ। ପାଇଲଟଙ୍କ ଅନୁରୋଧ କ୍ରମେ କାନ୍ଧରେ ବିମାନକୁ ବୋହି ନେଲେ ଗାଁ ଲୋକେ।